ଦିନେ ଅନ୍ୟଠାରୁ ମାଗିକି ଖାଉଥିଲେ, କିନ୍ତୁ ଆଜି ଜିଲ୍ଲାର କଲେକ୍ଟର ବାବୁ। ଅନାଥ ଆଶ୍ରମରୁ ସିଧା ଆଇଏଏସ୍ ଅଫିସର। ସତ, କିନ୍ତୁ ଲାଗିବ ଗପ। କୋଟି କୋଟି ମଣିଷ ଏ କାହାଣୀ ଜାଣିବା ନିହାତି ଆବଶ୍ୟକ। ଅନ୍ୟ ପାଖରେ ହାତ ପାତୁଥିବା ମଣିଷ କେମିତି ହେଲା ଗୋଟେ ଜିଲ୍ଲାର ମାଲିକ? ହଁ ଦର୍ଶକ ବନ୍ଧୁ, ଏ ସତ କାହାଣୀ ଶୁଣିଲେ ଆପଣଙ୍କ ଭିତରେ ଶୋଇପଡ଼ିଥିବା ମଣିଷଟା ଚେଇଁ ଉଠିବ। ଭିତରୁ ହାରିଯାଇଥିବା ମଣିଷଟା ପୁଣି ଥରେ ଉଠି ଛିଡ଼ା ହେବାକୁ ସାହସ କରିବ। ପୁରାଣରେ ଲେଖା ଅଛି, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଠିକ୍ ଯେମିତି କର୍ମ ବଳରେ ଖାଇବା ମୁଠାଏ ପାଇଁ ଅନ୍ୟ ଲୋକଙ୍କ ପାଖରେ ହାତ ପତାଉଥିବା ଯୁବକ ଆଜି ସାରା ଜିଲ୍ଲାକୁ ଖାଇବା ଯୋଗାଇ ଦେଉଛନ୍ତି। ଅନାଥ ଆଶ୍ରମରେ ରହୁଥିବା ପିଲାଟି ଆଜି କଲେକ୍ଟର ହୋଇଯାଇଛି। ପାଠ ପଢ଼ିବା ପାଇଁ ବହି ଖାତା ପାଉନଥିବା ପିଲାଟି ଆଜି ଗରିବ ପିଲାମାନଙ୍କର ଅଭାବକୁ ପୂରଣ କରୁଛନ୍ତି। ଭାଗ୍ୟ ନେଇ ତାଙ୍କୁ ନାଳ ନର୍ଦ୍ଦମାରେ ଛାଡ଼ି ଦେଇଥିଲା। ନିଜ କର୍ମ ବଳରେ ସେ ଭାଗ୍ୟକୁ ବି ବଦଳାଇ ଦେଇଛନ୍ତି ଆଉ ନାଳ ନର୍ଦ୍ଦମାର ପାଣିକୁ ଗଙ୍ଗା ପାଣିରେ ପରିଣତ କରିଛନ୍ତି। ମଣିଷ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରେ ବୋଲି ଦେଖାଇ ଦେଇଛନ୍ତି। କଷ୍ଟ କଲେ କୃଷ୍ଣ ମିଳେ ବୋଲି ଥିବା କଥାକୁ ପ୍ରମାଣିତ କରିଛନ୍ତି ଆଉ ନିଜେ ନିଜର ଭଗବାନ ସାଜିଛନ୍ତି। କର୍ମ କରିପାରିଲେ ଫଳ ମିଳିବା ନିଶ୍ଚିତ। ସେଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନରକର୍ମ ଏକା ତାର ଜୀବନର ମାନଦଣ୍ଡ। ଆଉ ଅନାଥ ଆଶ୍ରମରେ ରହି କର୍ମ କରି ଆଜି କଲେକ୍ଟର ହୋଇଛନ୍ତି ଏହି ଅବଦୁଲ ନାସର। କେରଳ ରାଜ୍ୟର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ପିଲାଟି ଦିନରୁ ତାଙ୍କ ବାପାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ମା ନେଇ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେଇଠି ରହି ସେ ଅନ୍ୟମାନଙ୍କୁ ମାଗି ଯାଚି ଖାଇବା ଖାଉଥିଲେ। ଆଉ ଯଦି କାହାଠାରୁ କିଛି ବହିପତ୍ର ମିଳିଯାଏ, ତାହେଲେ ମନ ଲଗାଇ ତାକୁ ପଢ଼ି ଯାଉଥିଲେ। ପିଲାଟି ଦିନରୁ ଦୁଃଖ କ'ଣ ସେ ବୁଝିପାରୁଥିଲେ। ତେଣୁ ନିଜର ଦୁଃଖ ସହ ଅନ୍ୟମାନଙ୍କ ଦୁଃଖ ଦୂର କରିବା ପାଇଁ ଶପଥ ନେଇଥିଲେ। ଅନ୍ୟମାନଙ୍କଠାରୁ ସାହାଯ୍ୟ ନେଇ ମନ ଲଗାଇ ପାଠ ପଢ଼ିଥିଲେ ଆଉ ଶେଷରେ ୟୁପିଏସ୍ସି ପରୀକ୍ଷା ଦେଇ ସଫଳତା ବି ପାଇଥିଲେ। ଆଉ ଶେଷରେ ଭାରତର ସବୁଠାରୁ ବଡ଼ ପଦବୀ ଆଇଏଏସ୍ ଅଫିସର ବନିଥିଲେ। ଏବେ ସେ କେରଳ ରାଜ୍ୟର ଏକ ଜିଲ୍ଲାର କଲେକ୍ଟର ଭାବରେ ଚାକିରି କରିଛନ୍ତି ଆଉ କୋଟି କୋଟି ଲୋକଙ୍କ ପାଇଁ ସାଜିଛନ୍ତି ଆଶାର କିରଣ। ମହାଭାରତରେ ଗୋଟେ କଥା ଅଛି, ମଣିଷ ଧନୀ ଘରେ ଜନ୍ମ ନେବ କି ଗରିବ ଘରେ, ସେଇଟା ଭଗବାନଙ୍କ ହାତର କଥା। କିନ୍ତୁ ମଣିଷ ଧନୀ ହେବ କି ଗରିବ, ସେଇଟା ମଣିଷ ହାତର କଥା। ଗରିବ ଘରେ ଜନ୍ମ ନେବା ତୁମର ଭୁଲ ନୁହେଁ, କିନ୍ତୁ ସବୁବେଳେ ସେମିତି ଗରିବ ହୋଇ ବଞ୍ଚିବା ନିଶ୍ଚିତ ତୁମର ଭୁଲ। ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଅନାଥ ଆଶ୍ରମରେ ରହି ଆଇଏଏସ୍ ପାଇଥିବା ଅବଦୁଲ ନାସର। ନିଜ କର୍ମବଳରେ ସେ ଆଜି ଭାରତର ସବୁଠାରୁ ବଡ଼ ଅଫିସର ହୋଇପାରିଛନ୍ତି। ମଣିଷ ଚାହିଁଲେ ତା ପାଇଁ କିଛି ବି ଅସମ୍ଭବ ନୁହେଁ, କାରଣ ମଣିଷ ପାଖରେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଦେଇଛନ୍ତି ଭଗବାନ। ଆଉ ସେହି ଶକ୍ତିକୁ ସବୁ ମଣିଷ ଚିହ୍ନି ପାରନ୍ତି ନାହିଁ। ଆଉ ଥରେ ନିଜ ଭିତରେ ଥିବା ଶକ୍ତିକୁ ଜାଣିପାରିଲେ ମଣିଷ ପାଇଁ ସବୁକିଛି ସମ୍ଭବ ହୋଇଯାଏ। ସେଥିପାଇଁ ତ ଭାଗବତରେ ଲେଖା ଅଛି, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାଗ୍ୟକୁ ନିନ୍ଦା ନ କରି ବରଂ ନିଜ କର୍ମବଳରେ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଚେଷ୍ଟା କଲେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।